ବାତ୍ୟା ଫନୀରେ ଓଡ୍ରାଫ ବାହିନୀର ସାହସିକତା ପାଇଁ ପୁରସ୍କାର। ଓଡ୍ରାଫ ଟିମ୍ କର୍ମଚାରୀଙ୍କୁ ସେବା ଏବଂ ସାହସ ପାଇଁ ସମ୍ବର୍ଦ୍ଧିତ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଓଡ଼ିଶାର 6ଟି ଜିଲ୍ଲାର ଓଡ୍ରାଫ ଟିମ୍କୁ ପୁରସ୍କୃତ କରାଯାଇଛି।
ସେବା ପାଇଁ ସାବାସ। ପ୍ରକୃତିର ତାଣ୍ଡବ ଆଗରେ ହାରିନଥିଲେ ଓଡ୍ରାଫ୍ ଟିମ୍। ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିଥିଲେ ଓଡ୍ରାଫ୍ ବାହିନୀ, ଯାହାଦ୍ୱାରା ଏମାନଙ୍କ ସାହସ ଓ ସେବା ପାଇଁ ଏବେ ସବୁଠି ପରିଚିତ ହୋଇଛନ୍ତି। ଗୋଟିଏ ପଟେ ବାତ୍ୟାର ତାଣ୍ଡବ, ଆଉ ଗୋଟିଏ ପଟେ ଧନ ଜୀବନକୁ ବଞ୍ଚାଇବା ଥିଲା ଓଡ୍ରାଫ୍ ଟିମ୍ର ଲକ୍ଷ୍ୟ। ତେଣୁ ଓଡ୍ରାଫ୍ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସଜାଗ ରହିଛି ବୋଲି କହିଛନ୍ତି ଓଡ୍ରାଫ୍ ବାହିନୀ।
ଯେଉଁ ପାଇଁ ଆମକୁ ଏଠି ମୁତୟନ କରିଥିଲେ, ଆମର ମେନ୍ ମୋଟିଭ୍ ଥିଲା ଲୋକଙ୍କର ଧନ ଜୀବନ ଯେମିତି ନଷ୍ଟ ହୁଏ ଓ ଅତିରୁ ଶୀଘ୍ର ଶୀଘ୍ର ରୋଡ଼ କ୍ଲିୟରେନ୍ସ, ଲୋକମାନଙ୍କ ସୁବିଧା ଗମନାଗମନ ପାଇଁ ଯାହା ଉପସ୍ଥିତି ବୁଦ୍ଧି ଖଟେଇ ବିନା କାଜୁଆଲିଟିରେ ରାସ୍ତା ସଫା କଲୁ। ସେଇଟା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା।
ବହୁତ ଫେସ୍ କରୁଛୁ, କିନ୍ତୁ ଏଠି ଆସିଲା ପରେ ଯେଉଁ ପ୍ରକାର ଆମର ରୋଡ଼ କ୍ଲିୟରେନ୍ସରେ ଗଛ ଗୁଡ଼ାକ ଯେମିତି ପଡ଼ିଥିଲା ଘର ଉପରେ, ସ୍କୁଲ ଉପରେ, ତାକୁ ଆମେ ମାନେ ମୋର ଯେଉଁ ଯବାନ ଏବଂ ମୋର ହାବିଲଦାରମାନେ ଯାଇକି ତାଙ୍କ ସମସ୍ତଙ୍କ ସହଯୋଗରେ ଆମକୁ ଯେଉଁ ପ୍ରକାର ଆମେ କାମ କଲୁ, କୌଣସି କାହାର ଘର ବି ଭାଙ୍ଗିନି, କିନ୍ତୁ କୌଣସି କ୍ଷୟକ୍ଷତି ହେଇନି। ଜିରୋ କାଜୁଆଲିଟିରେ ଆମେ ସବୁ କିଛି କ୍ଲିୟର କରିକି ଆସିଲୁ।
ବାତ୍ୟାରେ ଉଜୁଡ଼ି ଯାଇଥିବା ଘରଦ୍ୱାର, ବୃକ୍ଷର ପୁନରୁଦ୍ଧାର କରିବାକୁ ଉଦ୍ୟମ କରିଥିଲେ ଓଡ୍ରାଫ୍ ଟିମ୍। ବାତ୍ୟା ପୂର୍ବରୁ ସବୁ ଜିଲ୍ଲାରେ ମୁତୟନ ହୋଇ ରହିଥିଲେ। ତେଣୁ ଏମାନେ ନିଜ ଜୀବନକୁ ବାଜି ଲଗାଇ ବହୁ ଧନ ଜୀବନ ବଞ୍ଚାଇଥିବାରୁ ଟ୍ୱିନ୍ ସିଟିର ପୋଲିସ କମିଶନର ସତ୍ୟଜିତ ମହାନ୍ତି ସମ୍ବର୍ଦ୍ଧନା ଜଣାଇଛନ୍ତି।
ଯେଉଁ ପ୍ରକାର ପରିସ୍ଥିତି ଥିଲା ସେତେବେଳେ, ରହିବାକୁ ନଥିଲା ବା ଇଲେକ୍ଟ୍ରିସିଟି ଲାଇଟ୍ ନଥିଲା, ସେଇ ପ୍ରକାର ଏକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନେ ନିଜର ପାରଦର୍ଶିତା ଦେଖେଇଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଜି ତୃତୀୟ ସପ୍ତାହ ହେଇଗଲା, 21 ଦିନ କାଳ ମଧ୍ୟ ସେମାନେ ଏଠି ଅଛନ୍ତି ଏବଂ ତାଙ୍କର ଏଇ ପ୍ରକାର ଏକ ସେବା ମନୋବୃତ୍ତି ଏବଂ ଯେଉଁ ପ୍ରକାର ଭାବରେ ନିଜର କଷ୍ଟ ସ୍ୱୀକାର କରି ସେମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ କମିଶନରେଟ୍ ପୁଲିସ ତରଫରୁ ତାଙ୍କୁ ଆଜି ତାଙ୍କର କାର୍ଯ୍ୟ ପାଇଁ ପ୍ରଶଂସା କଲୁ।
ସାହସ ଆଗରେ ହାର ମାନିଯାଇ ମୃତ୍ୟୁ। ପୁରୁଣା ଅଭିଜ୍ଞତା ଦେଇଛି ମଜବୁତ ମନୋବଳ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.